ଯାଅ।
ଦବୁ ଦବୁ ତୁ ଦେ ଦେ। ଆଉ ତୁ ଏ ଜାଗା ଗୋଟେ ଦେଇଛୁ ନା ଦେଇନୁ?
ସବୁ ଦିଆ ସରିଯାଇଛି, କିଛି ବାକି ନାହିଁ।
ନା ନା ନା, ବାହାର କର।
ଖାଇଲେ ଅସୁବିଧା।
ମୁଁ ଯାଉଛି, ହାତ ବୁଡ଼େଇକି ନେଇ ଆସୁନି।
ତାଳସଜ ଲିମିଟେଡ଼ ପିରିୟଡ଼ ତାର ସିଜନାଲ୍, ସେଇଟା ସିଜନାଲ୍ ଫ୍ରୁଟ୍ କହିଲେ ଚଳେ। ଆମର ନଡ଼ିଆ ଗଛ ଭଳି ତାଳ ଗଛ ଯେମିତି ସବୁ ଗାଁ ଗଣ୍ଡାରେ ସବୁ ରହୁଛି, ଆଉ ସହରାଞ୍ଚଳ ତ ଏତେ ବିଶେଷ ନାହିଁ। ଏଇଠୁ ଯାହା ସେମାନେ ନେଇକି ବିକ୍ରି କରୁଛନ୍ତି, ଆମେ ଦେଖୁଛୁ ରାସ୍ତା କଡ଼ରେ ନେଇ ବିକ୍ରି କରୁଛନ୍ତି। ତେବେ ବିଶେଷ କରି କୋଣାର୍କ ପୁରୀ ଲାଇନ୍ କି ଏମିତି ଗଲେ ବି, ଏମିତି ବି କାଠଯୋଡ଼ି କୂଳରେ ଗଲାବେଳକୁ ବି ତାଳସଜ ସେଠି ମିଳୁଛି। ଲୋକମାନେ ବି ପ୍ରାୟତଃ ଖାଉଛନ୍ତି, କିନ୍ତୁ ଖାଇବାରେ କିଛି ଇଏ ନାହିଁ, ଭଲ ଜିନିଷଟି ଭଲ। ତାର ବିଶେଷ କରି ଖରାଦିନେ ସେଇଟା ଗୋଟେ ପ୍ରକୃତି କୋଳରେ ଖରାଦିନେ ବଢ଼ୁଛି, ଠିକ୍ ଖରାଦିନ ସମୟର। ଏ ଖରାଦିନେ ବେନିଫିଟ୍ଟା ହେଉଛି କ'ଣ ନା, ସେଥିରେ ପାଣି ଅଂଶ ରହୁଛି, ତାପରେ ଶୁଖିଲା ନୁହେଁ, ଓଦା ଓଦାଳିଆ ଫଳଟା ଭିତର ଯେଉଁ କଅଁଳ ଶସ ଭଳିଆ ସେ ରହୁଛି। ତେଣୁ ସେଇଟା ଖରାଦିନେ ହେଲେ ଆମକୁ ବେନିଫିଟ୍ଟା ଏଇଆ ମିଳୁଛି, ଡିହାଇଡ୍ରେସନ୍ କମ୍ ହେଉଛି, ଯେଉଁଟାକି ମେନ୍ ଆମକୁ ପ୍ରୋବ୍ଲେମ୍। ଖରାଦିନେ ଝାଳ ଫାଳ ବୋହି ଡିହାଇଡ୍ରେସନ୍ ହେଇଯାଉଛି, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯାଉଛି, ପେସେଣ୍ଟ ଝାଉଁଳି ପଡ଼ୁଛନ୍ତି, ବୁଝିପାରୁଛନ୍ତି। କିନ୍ତୁ ତାଳସଜ ଯଦି ସେ ସମୟରେ ଖାଇଲେ ତ ଯେମିତି ତରଭୁଜ ଭଳିଆ ସେଇଟା ଗୋଟେ ଜଳୀୟ ଅଂଶକୁ ରିକଭର୍ କରୁଛି, ଡିହାଇଡ୍ରେସନ୍ଟାକୁ ପ୍ରିଭେଣ୍ଟ କରୁଛି। ଏ ଗୋଟେ ଜିନିଷ ସ୍ୱାଦିଷ୍ଟ ଯେହେତୁ, ତେଣୁ ସମସ୍ତେ ମାନେ ଛୁଆ ବି ଖାଇପାରିବେ, ବଡ଼ ବି ଖାଇପାରିବେ ଏଗୁଡ଼ା। ସେକେଣ୍ଡ ଥିଙ୍ଗ ହେଲା, ସେଥିରେ ବିଭିନ୍ନ ପ୍ରକାର ଆଣ୍ଟି ଅକ୍ସିଡାଣ୍ଟ ଯେଉଁଟାକି ନିହାତି ଶରୀର ପାଇଁ ଦରକାର, ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଖଣିଜ ଲବଣ ଏଗୁଡ଼ା ସବୁ ରହୁଛି ଯେହେତୁ ଦେହ ପାଇଁ ସେଇଟା ବହୁତ ଭଲ ଜିନିଷଟା। ତାପରେ ଆଉ ଗୋଟେ ଜିନିଷ ହେଉଛି, ତାକୁ ଆମେ ବି ଖରାଦିନେ ଯେଉଁ ବ୍ରଣ ଫ୍ରଣ ବି ହେଉଛି, ଗରମରେ ହେଉଛି, ଆମେ ଯଦି ତାକୁ ଲେପନ ଦେଇପାରିବା, ତାକୁ ନେଇକରି ଆମେ ସାଙ୍ଗେ ସାଙ୍ଗେ ତା'ର ଭିତର ଯେଉଁ କଅଁଳ ଅଂଶଟାକୁ ଗ୍ରାଇଣ୍ଡରରେ ପେଶି ଦେଇକରି ତୁଳାରେ ତାକୁ ବତୁରେଇ ଦେଇକି ଆମେ ତାକୁ ମୁହଁ ଫୁହଁ ଯେଉଁଠି ସବୁ ବେଶୀ ରହୁଛି ଆମର ମାନେ ନାଲିଆ ନାଲିଆ ବ୍ରଣ ଭଳିଆ ହେଇଯାଉଛି, ସମର ହିଟ୍ ରାସ୍ ଗୁଡ଼ାକ ଯେଉଁ ରହୁଛି, ତାକୁ ଲଗେଇଲେ ସେଇଟା ଗୋଟେ ସୁଦିଂ ଭାରି ମାନେ ଆମକୁ ଭଲ ଲାଗିବ, ଦେହଟାକୁ ଭଲ ଲାଗିବ। ଆଉ ମେକଅପ୍ ଯେଉଁମାନେ ସବୁ ମେକଅପ୍ ନେଉଛନ୍ତି ଝିଅମାନେ ବିଶେଷ କରିକି, ଯେଉଁମାନଙ୍କ ମୁହଁ ବି ହେଉଛି, ମାନେ ମୁହଁରେ ସେଇଟା ଗୋଟେ ଲେପନ ଦେଲେ ସେଇଟା ବି ଏଇ ସମୟରେ ସେଇଟା ଗୋଟେ ଭଲ ଉପକାରୀ ଜିନିଷଟା ଆକାରରେ କାମ ଦେଉଛି। ତାପରେ ଯେଉଁମାନଙ୍କର ପେଟ ଗଣ୍ଡଗୋଳିଆ ବି ରହୁଛି, ପେଟ ଗଣ୍ଡଗୋଳିଆ ଝାଡ଼ା ସଫା ହେଉନି ମନେ କରାଯାଉ, ସେ ବି ଏଇ ସମୟରେ ତାର ବି ଉପଯୋଗ କରିପାରିବେ। ତାଳସଜ, କଅଁଳିଆ ତାଳସଜ ସେମାନେ ଖାଇଲେ ବି ଝାଡ଼ା ବି ପରିଷ୍କାର ରହିବ, ପେଟ ଗଣ୍ଡଗୋଳଟା ବିଶେଷ ହେବ ନାହିଁ। ଗ୍ୟାସ୍ ହେଇଯାଉଛି କି ହେଇଯାଉଛି ସେଗୁଡ଼ା ସବୁ ଝାଡ଼ା ସଫା ହେଉନି ଅନେକ ସମୟରେ କହୁଛନ୍ତି, ତ ତାକୁ ଖାଇଲେ ବି ଝାଡ଼ା ବି ସଫା ବି ହେବ। ତାପରେ ସେଇଟା ବି ଆମେ ଡାଇବେଟିସ୍ ରୋଗୀମାନେ ବି ତାକୁ ଖାଇପାରିବେ, କିନ୍ତୁ ଅତିମାତ୍ରାରେ ଖାଇବା ବି ଉଚିତ ନୁହେଁ। କିନ୍ତୁ ଯେତିକି ତାକୁ ଚାହିଁଲେ ବି ଜଣେ ଦୁଇଟା ଖାଇପାରିବେ, ମନ ଖୁସି ହେଲା ଭଳିଆ ସେ ବି ଖାଇପାରିବେ ଡାଇବେଟିସ୍ ପାଇଁ। କାହିଁକିନା ସେଟାରେ ହାଇପୋ ଏଇ ଯେଉଁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ରହୁଛି ନା, ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ କ'ଣ, ଯେଉଁଟା ମାନେ ଅରୁଆ ଚାଉଳ ତାର ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ, ତାମାନେ ସେଇଟା ଦେହରେ ଶୀଘ୍ର ଭେଦିଯିବ, ରକ୍ତରେ ସୁଗାର ଅଂଶଟାକୁ ସେତେ ବେଶୀ ବଢ଼େଇବ। କିନ୍ତୁ ତାଳସଜ ଯେଉଁ ଜିନିଷ କ'ଣ ଅଂଶ ତାକୁ ଖାଇଲେ ସେତେ ବଢ଼ିବନି, ତାର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ତାମାନେ ବହୁତ ଶୀଘ୍ର ସେଇଟା ରକ୍ତରେ ଭେଦିବନି, ସୁଗାର ଅଂଶ ବଢ଼େଇବନି। ତେଣୁ ଜଣେ ତାକୁ ତ ସବୁଦିନିଆ ଖାଦ୍ୟ ନୁହେଁ, କାଁ ଭାଁ କେତେବେଳେ କିଏ କ'ଣ ଖାଇବ, ପାଟି ମାନେ ନିଜର ରୁଚି ମେଣ୍ଟେଇବା ପାଇଁ, ସ୍ୱାଦ ମେଣ୍ଟେଇବା ପାଇଁ ଖାଇବେ କି ଭଲ, କିଛି ଖରାପ ନୁହେଁ। କିନ୍ତୁ ଗୋଟେ ମେନ୍ ଜିନିଷ ହେଉଛି କ'ଣ, ତାକୁ ହାଇଜେନିକ୍ ୱେରେ ପ୍ରିପାରେସନ୍ କରିକି ଖାଇଲେ ଭଲ। ନନ୍ ହାଇଜେନିକ୍ ମାନେ ଅସନା ମସନା ହେଇଥିବ, ରାସ୍ତା କଡ଼ରେ ଖାଉଛନ୍ତି, ତାଳ ଅସନା ଜାଗାରେ ପଡ଼ିଯାଇଥିବ, ସେଇଟା ଯିଏ କାଟୁଛି ସେ ହାତ ଅପରିଷ୍କାର ହାତ ଥିବ, ତେଣୁ ସେଇଭଳିଆ କ୍ଷେତ୍ରରେ ସେ ଯଦି ଖାଇଲା ଝାଡ଼ା ଫାଡ଼ା ହେବାର ଚାନ୍ସ ବେଶୀ। ତେଣୁ ଗୋଟିଏ ଜିନିଷ ଯଦି ଖାଦ୍ୟ ମାନେ ଫଳଟି ତା ଭିତରେ ଖାଇବାର ଅଛି, କିଛି ନାହିଁ, ତାକୁ ବରଂ କାଟି ନେଇ ଆସିକି ବରଂ ଘରେ ବରଂ ତାକୁ ବାହାର କରି ଖାଇବାଟା ସେଇଟା ସବୁଠୁ ଭଲ ମୁଁ ଭାବୁଛି। ଘରେ ଖାଇଲେ କ'ଣ ହେବ ନା, ଆମେ ତାକୁ ଧୋଇପାରିବା, ଧୋଇକିରି ନିଜେ ପରିଷ୍କାର ହାତରେ, ପରିଷ୍କାର ଛୁରୀରେ ଇଏ କରିବା। କିନ୍ତୁ ସେଠି ସେ ଯେଉଁଠି ବଜାର ସାଇଡ଼୍ରେ, ରୋଡ଼ ସାଇଡ଼୍ରେ, ଷ୍ଟ୍ରିଟ୍ ସାଇଡ଼୍ରେ ସେ ଖାଉଛନ୍ତି, ସେଠି ସେ ମାନେ ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି। ଅପରିଷ୍କାର ହାତ ହେଇଥିବ, ଅପରିଷ୍କାର ଜାଗାରେ ଥୁଆ ହେଇଥିବ, ଅପରିଷ୍କାର ଜରିରେ ସେମାନେ ଦେଉଥିବେ। ଏସବୁ କାରଣରୁ ବେଳେବେଳେ କ'ଣ ହୁଏ ନା, ଗୋଟେ ଗୋଟେ ପରିବାର ଝାଡ଼ା, ପେଟ ଖରାପ, ରାଦର ପେଟ ଭଲ ଜାଗାରେ ପେଟ ଖରାପ ବି ହେଇଯାଉଛି। ଏହା ହେଲା ଜିନିଷ। ଆଉ ବିଶେଷ କିଛି ମୁଁ କହୁନି, ସେତିକି ପଏଣ୍ଟ ମନେ ରଖିଲେ ନିଜେ ବରଂ ମୁଁ ଭାବୁଛି ହାଇଜେନିକ୍ ୱେରେ ଘରକୁ କିଣି ନେଲେ, ଉପର ଅଂଶ କାଟିନେଲେ, ନିଜେ ଚାମଚ ତାକୁ ବାହାର କଲେ, ନିଜେ ଖାଇଲେ, ଯଦି ଲଗେଇବାର ଅଛି ତାକୁ ଲଗେଇଲେ, ଗ୍ରାଇଣ୍ଡର ପେଶିକି ମୁହଁରେ ଲଗେଇ ପାରିଲେ, ଝାଳ ଫାଳ ହେଉଛି, ଇଏ ହେଉଛି, ସେଇଟା ଲଗେଇଲେ ବାସ୍ ଭଲ।
ସାର୍, ଜଣେ ଡାଇବେଟିସ୍ କେତେ ଏଇଟା ଖାଇପାରିବ, କେତେ?
ଡାଇବେଟିସ୍ ସେ ତ ସବୁଦିନିଆ ଖାଇବ ନାହିଁ, କିନ୍ତୁ ଡାଇବେଟିସ୍ ରୋଗୀ ଚାହିଁଲେ ଜଣେ 2ଟା 3ଟା ଖଣ୍ଡ ଖାଇପାରିବେ, କିଛି ଅସୁବିଧା ନାହିଁ।
ସାର୍, ଛୋଟ ପିଲାଟି କେତେ ଖାଇବ?
ଛୋଟ ପିଲା ସେ ଗୋଟେ ଦୁଇଟା ଖାଇବ, କ'ଣ ଅଛି କିଛି। 4-5 ବର୍ଷ ପିଲା ତ ଖାଇବେ, ଆଉ କ'ଣ ଅଛି ଛୋଟ ପିଲା, କିଛି ଅସୁବିଧା ନାହିଁ। ଛୋଟ ପିଲାକୁ ଲଗେଇ ପାରିବେ ଯଦି ପିଲାଟି ଖରାରେ ଯାଉଛି ହେଉଛି, ନାଲି ପଡ଼ି ଆସିଲା, ରାସ୍ ଆକାରରେ ହିଟ୍ ରାସ୍ ହେଇଯାଉଛି, ଘମିରା ହେଇଯାଉଛି, ତାକୁ ଆପଣଙ୍କର ଗ୍ରାଇଣ୍ଡରରେ ତାକୁ ପପ୍ ତାକୁ ତାର ଯେଉଁ ଭିତର ଯେଉଁଟାକୁ ଆମେ ଖାଉଛେ କଅଁଳ ଇଏଟାକୁ ଗ୍ରାଇଣ୍ଡରରେ ପେଶି ଦେଇକରି ଲିକ୍ୱିଡ଼ ଆକାର ହେଇଯିବ, ପେଷ୍ଟ ଆକାର ହେଇଯିବ। ତାକୁ ତୁଳା ପରିଷ୍କାର ଆମର ତୁଳା ଥିବ, ସେ ତୁଳାରେ ତାକୁ ବତୁରେଇକି ତାକୁ ଇଏ କରିକି ସ୍ପ୍ରେ ଲଗେଇ ପାରିବା ଆମେ। ତୁଳାଟାକୁ ଘଣ୍ଟା 2 ଘଣ୍ଟା ଲଗେଇଲେ ସେ ବି ଭଲ ଲାଗିବ, ଆରାମ ଲାଗିବ, ତାକୁ ପୋଡ଼ା ଜଳା ହେବନି, ଜଳା ପୋଡ଼ା ଜଳାଟା କମିଯିବ ତାର। କିନ୍ତୁ କୁଣ୍ଡେଇ ମୁଣ୍ଡେଇ ହେଇକି ପୋଡ଼ୁଥିବ, ଛୁଆଟା କାନ୍ଦୁଥିବ, ସେଇଟା ଇଏ ହେବ, କିଛି ଅସୁବିଧା। ଖାଇପାରିବା, ଲଗେଇ ପାରିବା, ଲଗେଇ ପାରିବା। ଆଉ ନ୍ୟୁଟ୍ରିସନାଲି ତାର ଆଣ୍ଟି ଅକ୍ସିଡାଣ୍ଟ ଅଛି, ଯେଉଁଟାକି ଆଣ୍ଟି ଆମେ ବେଶୀ ଦରକାର ହେଉଛି, ଦେହ ପାଇଁ ଭିଟାମିନ୍ ଦରକାର ହେଉଛି, ସେ ବି ଯୋଗେଇବ, ଆଇରନ୍ ବି ଦେଉଛି, ରକ୍ତହୀନତା ବି କିଛି କମିବ। କିନ୍ତୁ ଗୋଟେ ଜିନିଷ ହେଉଛି, ସେଇଟା ହେଉଛି ସିଜନାଲ୍ ଜିନିଷ ତ, ତାପରେ ସବୁଦିନ ଆମେ ତାକୁ ଖାଇପାରୁନେ କି ସବୁଦିନ ତାକୁ ଆଣିପାରୁନେ। ଏଇ ସିଜନରେ ସେଇଟା ଯଦି ଅଛି, ଆମେ ଯେତିକି ମିଳିଲା ସେତିକି ଖାଇବା, କ'ଣ ଅଛି, କିଛି ଅସୁବିଧା ନାହିଁ।